ରାଜଧାନୀ ରାଜରାସ୍ତାରେ ଯୁବତୀଙ୍କ ହାଇଡ୍ରାମା। ସର୍ବସମ୍ମୁଖରେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଲେ ଯୁବତୀ। ମାଡ଼ ସହ ରେପ୍ କେସ୍ ଦେବାକୁ ଧମକ ଦେଇଛନ୍ତି। ଶହୀଦନଗର ଥାନା ଲକ୍ଷ୍ମୀ ବିହାରରେ ଘଟିଛି ଏ ଘଟଣା। ଦୁଇ ଯୁବକଙ୍କ ଝଗଡ଼ା ବେଳେ ଏଣ୍ଟ୍ରି କରିଥିଲେ ଯୁବତୀ। ହାତରେ ପଥର ଧରି ମାରିବାକୁ ଦେଉଥିଲେ ଧମକ। ଅଭିଯୋଗ ପରେ ତଦନ୍ତ କରୁଛି ଶହୀଦନଗର ଥାନା ପୋଲିସ। ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ଆପଣମାନେ। ରାସ୍ତାରେ ଯୁବତୀଙ୍କର ଏ ହାଇ ଡ୍ରାମା। ସର୍ବସମ୍ମୁଖରେ ଯୁବକଙ୍କୁ ମାଡ଼ ମାରିବା ସହିତ ଧମକ ଦେଉଛନ୍ତି, ରେପ୍ କେସ୍ ଦେବାକୁ ଧମକ ଦେଉଛନ୍ତି। ଶହୀଦନଗର ଥାନା ଲକ୍ଷ୍ମୀ ବିହାର ଅଞ୍ଚଳର ଏହି ଘଟଣା। ଦୁଇ ଯୁବକ ଝଗଡ଼ା ବେଳେ ଏଣ୍ଟ୍ରି କରିଥିଲେ ଯୁବତୀ। ହାତରେ ପଥର ଧରି ମାରିବାକୁ ଦେଉଥିଲେ ଧମକ। ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ମାନସ, ଇ ଯୁବତୀଙ୍କର ଏ ହାଇ ଡ୍ରାମା ଦେଖିବାକୁ ମିଳିଛି। ଦୁଇ ଯୁବକଙ୍କର ଝଗଡ଼ା ଭିତରେ ଏ ଯୁବତୀ କାହିଁକି ଏଣ୍ଟ୍ରି ମାରିଥିଲେ? କାହିଁକି ଏଭଳି ମାଡ଼ ମାରିବା ସହିତ ଧମକ, ରେପ୍ କେସ୍ର ଧମକ ମଧ୍ୟ ଦେଉଥିଲେ?
ଦେଖନ୍ତୁ, ଘଟଣାଟି ଘଟିଛି ଶହୀଦନଗର ଥାନା ଅନ୍ତର୍ଗତ ଯୋଉ ସୈନିକ ସ୍କୁଲ ରହିଛି ତାର ଠିକ ସାଇଡ, ଯୋଉଟା କି ଲକ୍ଷ୍ମୀ ବିହାର ବୋଲି କୁହାଯାଉଛି, ସେଇଠାରେ ଘଟିଛି। ଯେତେବେଳେ ଜଣେ ଯୁବକଙ୍କ ଠାରୁ ଆଉ ଜଣେ କିଛି ପଇସା ଧାର ନେଇଥିଲେ, ଠିକ ଏଇ ସମୟରେ ଯୁବକ ଯୁବତୀ ଦ୍ୱୟ ସେଇ ଲକ୍ଷ୍ମୀ ବିହାର ପାଖରେ ଗୋଟିଏ ଗାଡିରେ ଯାଉଥିବା ବେଳେ ଯିଏ ଟଙ୍କା ଧାର ଦେଇଥିଲେ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପହଞ୍ଚିବା ପରେ ତାଙ୍କ ଟଙ୍କା କଣ ପାଇଁ ଫେରେଇନୁ ବୋଲି ତାଙ୍କୁ ଯେତେବେଳେ ରଙ୍ଗେ ହାତ ଧରିଥିଲେ ବା ତାଙ୍କୁ କହିଥିଲେ ଯେ ସଙ୍ଗେ ସଙ୍ଗେ ଟଙ୍କା ଫେରେଇବା ପାଇଁ, ଠିକ ଏଇ ସମୟରେ ଏଣ୍ଟ୍ରି ମାରିଥିଲେ ଯୁବତୀ ଜଣକ ଏବଂ ଦେଖାଇଥିଲେ ତାଙ୍କର ରୂପ। କାରଣ ଏ ଯୋଉ ଭିଜୁଆଲ ଆମ ହାତରେ ଲାଗିଛି, ସେ ଭିଜୁଆଲ ହିଁ ବୟାନ କରୁଛି ଯେ ଯୁବତୀ ଜଣକ ହାତରେ ଗୋଟେ ପଥର ଧରିଛନ୍ତି, ମାରିଦବାକୁ ଉଦ୍ୟତ ହଉଛନ୍ତି ଯୁବକ ଜଣଙ୍କୁ ଏବଂ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ଯଦି ଟଙ୍କା ମାଗିବୁ ତେବେ ଥାନାକୁ ଟାଣି ଟାଣି ନବାକୁ କହିଛନ୍ତି ଏବଂ କଣ ପାଇଁ ଅଶ୍ଳୀଳ ବ୍ୟବହାର ଦେଖେଇଲୁ ବୋଲି କହିବା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରେପ୍ କେସରେ ଛନ୍ଦି ଦବାକୁ କହୁଛନ୍ତି। ଏବଂ ଏ ସବୁ ଘଟଣାର ଭିଜୁଆଲ ମଧ୍ୟ ନନ୍ଦିଘୋଷ ଟିଭି ହାତରେ ଲାଗିଛି, ଯାହାକୁ କି ସେଠାରେ ଜଣେ ପ୍ରତ୍ୟକ୍ଷଦର୍ଶୀ ଯିଏ ରହିଥିଲେ ସେ ଏସବୁ ଭିଡିଓକୁ ରେକର୍ଡ କରିଥିଲେ ଯେ କିଭଳି ଭାବରେ ଗୋଟେ ରାଜରାସ୍ତା ଉପରେ କିଭଳି ଭାବରେ ଜଣେ ଯୁବତୀ ତାଙ୍କର ଏ ଯୋଉ ଭଳି ରୂପ ଦେଖାଉଛନ୍ତି ଏବଂ ଆଇନକୁ ହାତକୁ ନଉଛନ୍ତି, ହାତରେ ଗୋଟିଏ ପଥର ଧରିଛନ୍ତି, ଉଦ୍ୟତ ହଉଛନ୍ତି ଯୁବକ ଜଣଙ୍କୁ ମାରିବା ପାଇଁ ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏ ଘଟଣାରେ ଖବର ପାଇବା ପରେ ଶହୀଦନଗର ପୋଲିସ ତଦନ୍ତ କରୁଛି ଯେ ପ୍ରକୃତ ଯୁବତୀ ଜଣକ କିଏ ଏବଂ କାରଣ ପୋଲିସ ପହଞ୍ଚିବା ବେଳକୁ ଯୁବତୀ ଜଣକ ସେଠାରୁ ଫେରାର ହୋଇଯାଇଛନ୍ତି। ଯଦି ତାଙ୍କର ଭିଜୁଆଲଟି ମିଳିଛି, ତେଣୁ ସେ ଯୋଉ ଗାଡିରେ ଆସିଥିଲେ ତାର ନମ୍ବର ମଧ୍ୟ ବର୍ତ୍ତମାନ ଶହୀଦନଗର ଥାନା ହାତରେ ହସ୍ତଗତ ହୋଇଛି। ତ ସେଇ ଗାଡି ନମ୍ବରକୁ ଆଧାର କରି ବର୍ତ୍ତମାନ ଖୋଜାଯାଉଛି। କାରଣ ଯେତିକି ସମୟର ଭିଜୁଆଲ ହାତରେ ଲାଗିଛି ସେ ସମୟରେ ଯଦିଓ ସେ ଯୁବକ ଜଣଙ୍କୁ ମାରି ନାହାନ୍ତି, କିନ୍ତୁ ତାପରେ ଯେତିକି ବେଳେ ଭିଜୁଆଲ ରେକର୍ଡିଂ ସରିଛି ତାପରେ ସେ ଯୁବକ ଜଣଙ୍କୁ ମାରିଥିବା କଥା ମଧ୍ୟ ସୂଚନା ପାଇଛି ପୋଲିସ। ତେଣୁ ଏହାକୁ ଗ୍ରହଣ କରିବା ସହିତ ଯୁବତୀ ଜଣକ କିଏ, ତାଙ୍କ ସାଙ୍ଗରେ ଥିବା ଯୁବକ ଜଣକ କିଏ, ଲକ୍ଷ୍ମୀ ବିହାର ଯୋଉ ନିକାଞ୍ଚନ ସ୍ଥାନ ଅଛି ସେଠାକୁ ସେମାନେ କଣ ପାଇଁ ଯାଇଥିଲେ ଏବଂ ଏଭଳି ଭାବରେ ସେ ମାଡ଼ କଣ ପାଇଁ ଅନ୍ୟ ଜଣେ ଯୁବକକୁ ମାରିଥିଲେ, ତାହାକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ ରାଜରାସ୍ତା ଉପରେ ରାଜଧାନୀରେ ଏଭଳି ଭାବରେ ଗୋଟେ ଯୁବତୀଙ୍କ ଉନ୍ମତ୍ତ କାଣ୍ଡ ବା ହାଇ ଡ୍ରାମା ବର୍ତ୍ତମାନ ସଭିଙ୍କୁ ବିସ୍ମିତ କରିଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।